ସମୟ ପାଖାପାଖି ରାତି 11ଟା। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ କୂଳବେତଣ୍ଡା ଗାଁରେ। ଗତକାଲି ରାତିରେ ଯେଉଁଭଳି ଭାବରେ ଯେଉଁ ମିଟୁ ବେହେରା ଅଛନ୍ତି, ତାଙ୍କର 20ଟି ମେଣ୍ଢା ଚୋରି ହେବା ପରେ ଆମେ ତାର ଆଜି ସତ୍ୟତା ଜାଣିବା ପାଇଁ ରାତିରେ ପହଞ୍ଚିଛୁ ସେଇ ଗାଁରେ। ଆସନ୍ତୁ, ଆମେ ବର୍ତ୍ତମାନ ଗୋଟେ ଗୁହାଳ ପାଖରେ ଅଛୁ, ଯେଉଁଠିକି କିଛି ମେଣ୍ଢା ମଧ୍ୟ ଅଛନ୍ତି। ଆମେ ବର୍ତ୍ତମାନ ଦେଖିବା ଯେଉଁ ମେଣ୍ଢା ଗୁହାଳ ଅଛି, ଏଇ ମେଣ୍ଢା ଗୁହାଳ ଦେଖନ୍ତୁ। ବର୍ତ୍ତମାନ ଏ ଯେଉଁ କବାଟ ରହିଛି, ତାଟି ରହିଛି, ବର୍ତ୍ତମାନ ତା ଭିତରକୁ ଯିବା। ଏଠି ମେଣ୍ଢା କେତେ କେଉଁଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଆମେ ବର୍ତ୍ତମାନ ଆସନ୍ତୁ ଯିବା। ଦେଖୁଥିବେ, ବର୍ତ୍ତମାନ ଏଇ ଯେଉଁ ଗୁହାଳ ରହିଛି, ମେଣ୍ଢା ଗୁହାଳ ରହିଛି, ଏ ଗୁହାଳ ଭିତରକୁ ଆମେ ବର୍ତ୍ତମାନ ଦେଖିବା ଯେ ଏଥିରେ କେତେ ମେଣ୍ଢା ବର୍ତ୍ତମାନ ରହିଛନ୍ତି, କେମିତି ସୁରକ୍ଷାରେ ଚାଷୀ ବର୍ତ୍ତମାନ ରହିଛି, ଚାଷୀ ତାର କେମିତି ବର୍ତ୍ତମାନ। ଏଇ ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ କେତେ ମେଣ୍ଢା ବର୍ତ୍ତମାନ ଏଇ ଗୁହାଳ ଭିତରେ ଅଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ଆମ ପାଖରେ ଏଇ ଯେଉଁ ମେଣ୍ଢା ଗୁହାଳରେ ଯିଏକି ଯେ ଚାଷୀ ତାର ରାତି 11ଟା ହେଲାଣି, ବର୍ତ୍ତମାନ ଚାଷୀ ତାର ଠେଙ୍ଗା ଧରି ଏବଂ ଏଇଠି ଜଗିକିରି ବସିଛି ମେଣ୍ଢା ଗୁହାଳରେ। କାରଣ ଗତ ରାତିରେ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟିଥିଲା, ଏଇଠୁ ମେଣ୍ଢା ଗୁଡ଼ାକ ଚୋରି ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ରାକେଟ୍ ରହିଛନ୍ତି, ଯେଉଁ ମେଣ୍ଢା ଏବଂ ଛେଳି ଚୋରଙ୍କ ଯେଉଁ ରାକେଟ୍ ରହିଛନ୍ତି, ସେମାନେ ମେଣ୍ଢାମାନଙ୍କୁ ପାଟିରେ ବ୍ଲାକ୍ ଟେପ୍ ଗୁରେଇ ସେମାନେ ଏଇଠୁ ଚାଲାଣ କରୁଛନ୍ତି, ଯାହାଫଳରେ କି କେହି କିଛି ବୁଝିବା ଆଗରୁ ଲକ୍ଷାଧିକ ଟଙ୍କାର ଛେଳି ଏବଂ ମେଣ୍ଢା ମଧ୍ୟ ଚୋରି ହେଉଛି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ଏ ଯେଉଁ ରାତି 11ରେ ଦେଖନ୍ତୁ, ଏଠି ବର୍ତ୍ତମାନ ଏ ଯେଉଁ ଚାଷୀ ଜଣେ ବସିଛନ୍ତି, ଜଗିକିରି ଏଠି ବସିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଗୁହାଳରେ ଜଗିକିରି ବାଡ଼ି ଖଣ୍ଡେ ଧରି ବୁଢ଼ା ଲୋକ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ତାର ଯେଉଁ ବର୍ଷକର ପରିଶ୍ରମ କରିକି ଯେଉଁ ମେଣ୍ଢା ସେ କିଛି ଚାଷ କରିଛନ୍ତି, ସେ ଚାଷୀ ବର୍ତ୍ତମାନ କେମିତି ଗୁହାଳରେ ବର୍ତ୍ତମାନ ଜଗିଛି। ବର୍ତ୍ତମାନ ସବୁଠୁ ଦୁଃଖର ବିଷୟ ଦେଖନ୍ତୁ, ଏଠି ଯେଉଁ ମେଣ୍ଢା ହାରାହାରି ଗୁଡ଼େ ମେଣ୍ଢା ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ସେଇ ଭିଜୁଆଲ। ଦେଖନ୍ତୁ, ଯେଉଁ ଫାର୍ମ ମେଣ୍ଢା, ଯେଉଁ ବଡ଼ ମେଣ୍ଢା ଗୁଡ଼ାକ ସବୁ ଆ ଭିତରେ ରହିଛନ୍ତି, ଛୁଆ ମଧ୍ୟ ଅଛନ୍ତି, କୁନି କୁନି ଛୁଆ ଅଛନ୍ତି, ବଡ଼ ମେଣ୍ଢା ମଧ୍ୟ ରହିଛନ୍ତି। ଆଉ ରହିଛନ୍ତି। ବର୍ତ୍ତମାନ ସେ ମେଣ୍ଢା ଗୁଡ଼ାକ ରାତି 11 ହେଲାଣି, ବର୍ତ୍ତମାନ ଏଇ ଗୁହାଳରେ ଯେଉଁ ମେଣ୍ଢା ଚାଷୀ ଯିଏକି ଅଛନ୍ତି, ସେ ତାଙ୍କର ମେଣ୍ଢା ଚାଷୀ ବର୍ତ୍ତମାନ ସେ ଗୁହାଳରେ କେମିତି ଜଗିକିରି ବସିଛନ୍ତି, ବାଡ଼ି ଖଣ୍ଡେ, ଯେ ବୃଦ୍ଧ ଲୋକ ହେଲେଣି, ବାଡ଼ି ଖଣ୍ଡେ ଧରି ବସିଛନ୍ତି। ବର୍ତ୍ତମାନ ଆମେ ଆସନ୍ତୁ ସିଧା ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ କାହିଁକି ରାତି 11ଟା ହେଲାଣି ଆପଣ ଏଇଠି ଜଗିକି ବସିଛନ୍ତି ଗୁହାଳ ଭିତରେ?
ଗୁହାଳ ଭିତରେ ବସିଛୁ। ଆଗିଲା ରାତି ଆମକୁ ଘର ସବୁ ତାଲା ମାରିକିରି ଆଗୁଆଣି ସବୁ ତାଲା ଦେଇ ଦେଇ ମୋ ଗୁହାଳ ବାରେ ମେଣ୍ଢା ନେବା ପାଇଁ ପଶିଥିଲେ। ଏଠି ନ ନେଇ ପାରିବା ସତ୍ତ୍ୱେ ଏଠୁ ଫେରି ଯାଇ ସେ ମିଟୁ ବେହେରାଙ୍କ ମେଣ୍ଢା ସବୁ ନେଇଗଲେ। ଯଦିଓ ନେଇଗଲେ, ତେଣୁ କରିକିରି ମୁଁ ବୁଢ଼ା ଲୋକ, ମୋର ଜମିବାଡ଼ି ନାହିଁ, କିଛି ନାହିଁ। ମୁଁ ଏଇ ଜନ୍ତୁଙ୍କ ସକାଶେ ମୋ ପିଲା ଛୁଆ ପରିବାର ସମସ୍ତେ ଚଳୁଛୁ, ଯଦିଓ ଚଳୁଛୁ। ତେଣୁ କରିକିରି ମୁଁ ଅଖା ପଟେ ପାରି ଆଉ ସାଲେ ଖଣ୍ଡେ ଧିଅରେ ପକେଇ ମୋ ମେଣ୍ଢାଙ୍କ କତିରେ ମୁଁ ଜଗିକିରି ବସିଛି।
ଗୁହାଳ ଘରେ?
ଗୁହାଳ ଘରେ ମୁଁ ମେଣ୍ଢାଙ୍କ ପାଖରେ ମୁଁ ବସିଛି। ଆଉ ମୋ ମେଣ୍ଢା ଆଜି ଭଲ ଅଛି, ମନ୍ଦ ଅଛି। ଆଜି ଯଦି ଚୋରି ନାରୀ ହେଇଯାଏ, କୌଣସି ପୁଲିସ ମାନଙ୍କର କୌଣସି ଆକ୍ଷେପ ନାହିଁ, କାଇଦା କଟକଣା ନାହିଁ। ତେଣୁକରି ଯେଉଁ ମୋ ମେଣ୍ଢା ଯିବେ ଭାରି, ମୋ ଚୋର ଯଦି ନେଇଯାଏ, ମୋ ପରିବାର ବଡ଼ଦାଣ୍ଡକୁ ଚାଲିଯିବେ। ତେଣୁ କରିକି ମୁଁ ଜଗିକିରି ବସିଛି। ଆଉ
ବର୍ତ୍ତମାନ କେତେ ମେଣ୍ଢା ଆପଣଙ୍କର ଅଛି?
ମୋର 50 ମେଣ୍ଢା ଅଛନ୍ତି, ସାନ ବଡ଼ ହିଁ 50 ଅଛନ୍ତି।
କେତେ ଲକ୍ଷ ଟଙ୍କାର ମେଣ୍ଢା ହେବେ?
ମୋ 3 ଲକ୍ଷ ଉପରେ ଟଙ୍କାର ମେଣ୍ଢା ଅଛନ୍ତି। ଆଉ
ଏଇଥିରୁ କ'ଣ ପରିବାର ଚଳେ?
ପରିବାର ମୋ ସେଇଥିରୁ ବିକା ଭା କରିକିରି ଯାହା ହେଉଛି ମୋ ପରିବାର, ମୁଁ ଚାଉଳ କିଣିକିରି ଭାତ ମୋ ପିଲା ଚଳୁଛନ୍ତି। ଆଉ
ଏମିତି କେତେ ରାତି ଆପଣ ଜଗିକି ବସିବେ?
ରାତି ପାହିଆ ଯେ ବସିବି ଆଉ ଭୋର ହେବା ଯାଏ ବସିବି। ଆଉ ଏମିତି ସାରା ବର୍ଷ ଯେ ପର୍ଯ୍ୟନ୍ତ ମୋ ଜନ୍ତୁ ଅଛନ୍ତି ମୋ ପାଖରେ, ମୁଁ ସେମିତି ସାରା ବର୍ଷ କୌଣସି କାଇଦା ଆଟକଣ ନ ହେବା ପର୍ଯ୍ୟନ୍ତ ମୁଁ ଏମିତି ଜଗିକିରି ବସିବି।
ଶୁଣୁଥିଲେ, ସେଇ ଯେଉଁ ବୃଦ୍ଧା ମଉସା ଅଛନ୍ତି, ବାଡ଼ି ଖଣ୍ଡିଏ ଧରିଛନ୍ତି, ଯେଉଁ ଶୀତ କାକର, ବର୍ତ୍ତମାନ ଶୀତ ଦିନ ଚାଲିଛି, କେଉଁଭଳି ଦୈନ୍ୟ ଜୀବନଯାପନ ସେଇ ଗୁହାଳ ଘରେ, ମେଣ୍ଢାଙ୍କ ଗୁହାଳ ଘରେ ବର୍ତ୍ତମାନ ସେ ଜଗିକି ବସିଛନ୍ତି, ମେଣ୍ଢାକୁ ଜଗିକି ବସିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ସେ କହୁଛନ୍ତି ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନଙ୍କର ଯେଉଁ ପେଟ୍ରୋଲିଂ ନାହିଁ କି କୌଣସି କାଇଦା କଟକଣା ନାହିଁ, ଯାହାଫଳରେ କି ଯେ ପର୍ଯ୍ୟନ୍ତ ପୁଲିସ ପେଟ୍ରୋଲିଂ ନ କରିଛି, ଯେ ପର୍ଯ୍ୟନ୍ତ ପ୍ରଶାସନ ୟାଙ୍କ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏ ମେଣ୍ଢାକୁ ସେ ଜଗିକି ରହିବେ। କାରଣ ତାଙ୍କର ମେଣ୍ଢା ହେଉଛି ଭାତ ହାଣ୍ଡି,
ଜୀବନ। ଆଉ
ଦେଖିବାର ବିଷୟ ରହିଲା କେବେ ପ୍ରଶାସନ ତାଙ୍କ ଆଡ଼ୁ ପେଟ୍ରୋଲିଂ କରିବା ସହିତ ଏ ମେଣ୍ଢା ଚାଷୀମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।